Good afternoon to all my friends, media friends, electronics media and print media. ମଞ୍ଚାସୀନ ଆମର ସମସ୍ତ ଦଳର ମୋର ସମ୍ମାନୀୟ ବରିଷ୍ଠ ନେତୃବୃନ୍ଦ ଏବଂ କଂଗ୍ରେସର ପୂର୍ବତନ ସଭାପତି ସମ୍ମାନୀୟ ଜୟଦେବ ବାବୁ, ସମ୍ମାନୀୟ ପ୍ରସାଦ ବାବୁ, ଆମର CWC member ସମ୍ମାନୀୟ ରାମବାବୁ ଏବଂ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମୋର ସବୁ ଦଳର ବରିଷ୍ଠ ନେତୃବୃନ୍ଦ। ଆଜି ଓଡ଼ିଶାର ସମସ୍ୟା ଆପଣମାନଙ୍କର ଆଗରେ ସବୁ କହିବାକୁ ଆମେ ଯାଉଛୁ। ଦୀର୍ଘ 24 ବର୍ଷ ଶାସନରେ ବିଜେଡି ଏବଂ ବିଜେପି ଦୁଇ ଜଣ 2000 2009 ପର୍ଯ୍ୟନ୍ତ ଶାସନରେ ଥିଲେ ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ଓଡ଼ିଶା ଯେମିତି ଗୋଟେ ତଳିତଳାନ୍ତ ହେଇଯାଇଛି ଏବଂ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି। 24 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ଗୋଟେ ଫାଉଣ୍ଡେସନ ହେଇପାରିଲା ନାହିଁ due to lack of vision, ଦୂରଦୃଷ୍ଟି ନଥିବା ସରକାର ବିଜେଡି ସରକାର, ଯେଉଁଟାକି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ ଆଜି ବାହାରକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଶ୍ରମିକମାନଙ୍କର ଅବସ୍ଥା କହିଲେ ନ ସରେ, ଯୁବକମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆଜି ଚାଷୀମାନେ ଯେଉଁ ପ୍ରକାର ଭାବରେ ରହୁଛନ୍ତି, ଏତେ ହନ୍ତସନ୍ତ ହେଇକରି ଚାଷୀ ମୃତ୍ୟୁଠୁ ଆରମ୍ଭ କରିକିରି ତାଙ୍କର ଯେଉଁଟା ବଡ଼ ବଡ଼ ଭାଷଣ ଦେଇଥିଲେ ବିଜେଡି ଏବଂ ବିଜେପି ଦ୍ୱିଗୁଣା କରିଦେବୁ ବୋଲି କହିଥିଲେ ଚାଷୀମାନଙ୍କର ଆୟ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ମହଙ୍ଗାଇ ଉପରେ ଏତେ ବାଟ ହେଇଗଲା ଯେ ଶେଷରେ ଟମାଟୋ ପରି ଏବଂ ପନିପରିବା ଦର ହାତକୁ ଛୁଇଁ ବି ହେଉନି, 100 ଟଙ୍କା ଉପରକୁ ଆସିଗଲା। କିରୋସିନି ଯେଉଁଟା ଗରିବ ଲୋକମାନେ ବ୍ୟବହାର କରନ୍ତି ତାହା ମଧ୍ୟ 110 ଟଙ୍କାରେ ପହଞ୍ଚିଲା। ବିଭିନ୍ନ କାରଣରୁ ଋଣଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ ଜାଗାରେ ଖାଲି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସ୍ କଥା ତ ଛାଡ଼ିଦେଲେ କହିବାଟା ବି ଉଚିତ ନୁହେଁ। ଏହି ପ୍ରକାର ଭାବରେ ଗୋଟେ କୁଶାସନ ଚାଲିଛି ଏଇଠି ବିଜେଡି ସରକାର ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ବିଜେପି ସରକାର ରହିଛି। ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ ଏବଂ ଦରଦାମ ବୃଦ୍ଧି ଯେଉଁଟା ହେଉଛି ଆମେ ସବୁ ନିୟନ୍ତ୍ରଣରେ ରଖିବୁ, ଚାଷୀମାନଙ୍କ ତାଙ୍କର ଦ୍ୱିଗୁଣା ଆୟ ହେବ। କୌଣସି ଜିନିଷରେ ଫୁଲଫିଲ୍ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖିଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳ, ସମସ୍ତେ ସିପିଆଇଠୁ ସିପିଏମ୍ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଆମେ ଯୋଗଦାନ ଦେଇଛନ୍ତି ଏବଂ ଆଜି ଏହି ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନସନ୍ ହେବ ଭୁବନେଶ୍ୱରଠାରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବ ବୋଲି ଆଜି ସ୍ଥିର ହୋଇଛି। ତେଣୁକରି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି ଓଡ଼ିଶା ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପାଇଁ, ଆଜି କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଓଡ଼ିଶାର ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେମିତି ପରିଣତ ହେଇପାରିବ ସାରା ଭାରତବର୍ଷରେ, ସେଥିପାଇଁ ଏ ହେଉଛି ଲଢ଼େଇ। ଏ ସର୍ବ ଅଣ ବିଜେଡି ଏବଂ ଅଣ ବିଜେପି ସରକାରର ଯେଉଁମାନେ ଅଛନ୍ତି ସବୁ ଦଳ ମିଶିକିରି ଆମେ ଏକ ସାଙ୍ଗରେ ଯାଇକି ଲଢ଼େଇ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ହେଇଛି। ତେଣୁକରି ମୁଁ ସବୁ ଦଳରୁ ଆସିଥିବା ସମସ୍ତ ସମ୍ମାନୀୟ ବନ୍ଧୁମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆପଣମାନଙ୍କୁ ଖାଲି ସୂଚନା ଦେବାକୁ ଚାହେଁ, ବିଶେଷ ଏପଟେ ସେପଟେ ଅନ୍ୟାନ୍ୟ ପ୍ରୋଗ୍ରାମରେ ବ୍ୟସ୍ତ ଥିବାରୁ କେତେବେଳେ କେମିତି ମୁଁ ନଥିଲି, ମୋର ଆବସେଣ୍ଟରେ ପ୍ରସାଦ ବାବୁ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ବୋଲି ଆଜି ନିଷ୍ପତ୍ତି ହେଇଛି।
ଆବାହକ କେହି ନିଯୁକ୍ତି ହେଇନାହାନ୍ତି।
କେନ୍ଦ୍ରରେ ଅଣ ବିଜେପି ମେଣ୍ଟର ଯଦି ସଫଳତା ଆସେ ତାହେଲେ ରାଜ୍ୟରେ ତ ଏ ସଫଳତା ନିଶ୍ଚୟ ଆସିଯିବ, କିନ୍ତୁ ନିର୍ବାଚନୀ ବୁଝାମଣା ହେଇପାରିବ କି ନାହିଁ ସେ ପ୍ରସଙ୍ଗରେ ଟିକେ।
ବର୍ତ୍ତମାନ ସେ ସମୟ ଆସିନାହିଁ, ନିର୍ବାଚନ ବୁଝାମଣା ଯେତେବେଳେ ହେବ ସେ ସମୟ ଅଛି ଆଗରେ। ବର୍ତ୍ତମାନ unitedly for the people of the benefit of the people of the Odisha, we are going to fight against the BJD ଏବଂ ବିଜେପି।
ଜନ ଆନ୍ଦୋଳନ।
ଓଡ଼ିଶାରେ ସେ ଆମକୁ ସମର୍ଥନ କରୁଛୁ, it is a great thing.
ସିଏ ଅଲିବାବୁ କହିଲେ, ଅଲି କହିଦିଅନ୍ତୁ।
ଓଡ଼ିଶାରେ ବିଜେପି ବିଜେଡି ବିରୁଦ୍ଧରେ ଯୋଉ ମେଣ୍ଟ ହେଇଛି ସେଇଥିରେ ଆମେ ଅଛୁ, ଆମେ ରହିବୁ। ସେ ରହିଲେ
ଧନ୍ୟବାଦ, many many thanks.